ଗୋଟେ ସମୟ ଥିଲା ଯେତେବେଳେ ଅପରାହ୍ନ 3ଟା ହେଇଯାଉଥିଲା, ଆମେ ଟିଭି ସାମ୍ନାରେ ବସି ପଡ଼ୁଥିଲେ ଓଡ଼ିଆ ଚଳଚ୍ଚିତ୍ରର ଅପେକ୍ଷାରେ। ରବିବାର ଦିନ ଥାଏ, ଆମେ ସେଦିନ ଉତ୍କଣ୍ଠାର ସହ, ଉତ୍ସାହର ସହ ଅପେକ୍ଷା କରିଥାଉ କି ଆଜି କେଉଁ ଚଳଚ୍ଚିତ୍ର ଆସିବ ଟେଲିଭିଜନରେ। ସିଦ୍ଧାନ୍ତ ମହାପାତ୍ର, ସ୍ୱର୍ଗତ ମିହିର ଦାସ, ସ୍ୱର୍ଗତ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଏମାନେ ଥିଲେ ଆମ ଛୋଟବେଳର ହିରୋ। ଏମାନଙ୍କ ପାଇଁ ଆମେ ଝଗଡ଼ା କରୁଥିଲୁ। ଏମାନଙ୍କୁ ଦେଖିବା ପାଇଁ, ଏମାନଙ୍କ ଚଳଚ୍ଚିତ୍ର ଦେଖିବା ପାଇଁ ମା ବାପାଙ୍କ ଠାରୁ ଆମେ ମାଡ଼ ବି ଖାଇଛେ, ଆପଣ ବି ଖାଇଥିବେ। ହେଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଜି ତାର ଗତି କୁଆଡ଼େ ଆଜ୍ଞା? ଭାଗ ଭାଗ ହେଇଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି। ସେତେବେଳେ ଗୋଟିଏ ପରିବାର ପରି ଚଳୁଥିଲେ ଏମାନେ। ତେବେ କାହିଁକି ଏମିତି ହେଇଛି ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଅବସ୍ଥା? କିଛି ପ୍ରଯୋଜକଙ୍କ ପାଇଁ। ପ୍ରଥମେ ତ ଯେତେବେଳେ ପ୍ରଯୋଜକମାନେ, ନିର୍ଦ୍ଦେଶକମାନେ ଏଇଠୁ ସେଇଠୁ କପି କରି ଫିଲ୍ମ କଲେ, ଯାହାକୁ ଓଡ଼ିଆ ଦର୍ଶକ ପସନ୍ଦ କଲେ ନାହିଁ, କାରଣ ଓଡ଼ିଆ ଦର୍ଶକ ହିନ୍ଦୀ ବୁଝନ୍ତି। ଓଡ଼ିଆ ଦର୍ଶକ ସବ୍ ଟାଇଟିଲରେ ତେଲୁଗୁ ଫିଲ୍ମ ବି ଦେଖନ୍ତି ଏବଂ ଜାଣିଦିଅନ୍ତି କି ଏଇ ଫିଲ୍ମରୁ ଏଇଆ କପି। କପି ଚଳଚ୍ଚିତ୍ର ପାଇଁ।